ପଲସର ଗାଡ଼ିରେ ବନ୍ଧା ହେଇଛି ଛେଳି। ପଲସରଟି ଥୁଆ ହୋଇଛି, ଆଉ ଗୋଟେ ଛେଳି ସେଇ ବାଇକ୍ରେ ବନ୍ଧା ହେଇଛି। କିନ୍ତୁ ଜାଣିଛନ୍ତି କି କାହିଁକି? ତେବେ ଶୁଣନ୍ତୁ ଆଜ୍ଞା। ଚୋର ଆସୁଥିଲା ପଲସର ଧରି, ଆଉ ଗାଁରେ ଯଦି ଛେଳିଟିଏ ଦେଖିଲା ଆଉ ଯଦି ପାଖ ଆଖରେ କେହି ନାହାନ୍ତି, ତାହେଲେ ଏଇ ପଲସର ଚୋର କ'ଣ କରେ, ତା ପଛରେ ବାନ୍ଧି ଛେଳିଟିକୁ ଚୋରି କରିନିଏ। ଦାମିକା ପଲସର ବାଇକ୍ରେ ଆସୁଥିଲେ ଆଉ ଗାଁ ଗହଳିରେ ବୁଲୁଥିବା ଛେଳି ଚୋରି କରି ନେଇ ଚାଲି ଯାଉଥିଲେ। କିନ୍ତୁ ସବୁଦିନ ସମାନ ନୁହେଁ ଆଜ୍ଞା। ଆଜି ଛେଳି ଚୋରି କରିବା ସମୟରେ ଗ୍ରାମବାସୀ ଦେଖିବାରୁ ଗାଡ଼ି ଛାଡ଼ି ଖସି ଯାଇଛନ୍ତି ଚୋର। ଉଦଳା ଥାନା ଭୁରୁଡ଼ିବଣି ଗାଁରେ ଦେଖିବାକୁ ମିଳିଛି ଏହି ଦୃଶ୍ୟ। ଗାଁ ଭିତରେ ବୁଲୁଥିବା ଏହି ଛେଳିକୁ ବାଇକ୍ରେ ବାନ୍ଧି ଚୋରି କରି ନେଉଥିଲେ ଚୋର। ତେବେ ଏହି ସମୟରେ ଗ୍ରାମବାସୀମାନେ ଏହା ଦେଖିପାରି ପାଟି କରିବାରୁ ଚୋରମାନେ ଗାଡ଼ି ଛାଡ଼ି ଚାଲିଯାଇଥିଲେ। ଏହାପରେ ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ପଲସର ବାଇକ୍କୁ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛି। ପୂର୍ବରୁ ମଧ୍ୟ ଏହିପରି ଗାଁରୁ ଅନେକ ବାର ଛେଳି ଚୋରି କରିଥିବା କହିଛନ୍ତି ଗ୍ରାମବାସୀ।